Hello friends, welcome to my new mini vlog. ଆଉ ଆଜି ହେଉଛି ଚିଲଡ୍ରେନ୍ସ ଡେ, 14 ନଭେମ୍ବର। ତ ମୁଁ ଆଜି ମୋ ଝିଅକୁ ନେଇକି ଯାଇଥିଲି ମଲ୍କୁ ଟିକେ ତା'ର ଏନ୍ଜୟମେଣ୍ଟ ପାଇଁ। ଆଜି ଆକ୍ଚୁଆଲି ଆମେ ଟିକେ ଯେତେବେଳେ ଫ୍ରି ହେଲୁ, ବାହାରକୁ ଯିବା ପାଇଁ ଭାବିଲୁ। ତ ଆମେ ତ ମଲ୍ ଯାଇ ଯାଇ ବୋର୍ ହେଇଗଲୁଣି, ଆମକୁ ଆଉ ମଜା ଲାଗୁନି। ତ ମୁଁ ଭାବିଲି ଆଜି କିଛି ନହେଲେ ଆଟଲିଷ୍ଟ ମୋ ଝିଅ ଟିକେ ଏନ୍ଜୟ କରୁ। ତ ତାକୁ ନେଇକି ଯାଇଥିଲୁ। ଆଉ ତାକୁ ଗୋଟେ ମଲ୍ ଭିତରେ ନା ଗୋଟେ ପିଲାଙ୍କ ଖେଳିବା ପାଇଁ ଗୋଟେ ସିଷ୍ଟମ୍ ହେଇଛି। ଆକ୍ଚୁଆଲି ଏହାର ନାଁଟା ମୁଁ ଭୁଲି ଯାଇଛି। ଆମେ ତା ଭିତରକୁ ଯାଇଥିଲୁ ଆଉ ଘଣ୍ଟେ ପାଇଁ ତା ଭିତରକୁ ମାନେ ଆମେ ବୁକିଂ କରିଥିଲୁ। ଏଇଠି ଝିଅ ଆରମ୍ଭ କରିଥିଲା, ସ୍ଲାଇଡ଼ିଂ କରୁଥିଲା, ସେ ରାଉଣ୍ଡ ରାଉଣ୍ଡ ବୁଲିବା ପାଇଁ ଥିଲା, ସୁଇଙ୍ଗ ଥିଲା, ବହୁତ ସାରା ଥିଲା। ଏଇ ମୋ ଝିଅ ସ୍ଲାଇଡ଼ିଂକୁ ବହୁତ ବେଶୀ ଏନ୍ଜୟ କରେ, ବଟ୍ ସେ ସେମାନଙ୍କ ସହିତ ଟିକେ ସିକ୍ୟୋର ଫିଲ୍ କଲାନି। ତ ସେ ଏଇଠି ସ୍ଲାଇଡ଼ିଂ କଲା ପରେ ଥରେ ନା ଆଉ ମାନେ ସେଠି ସ୍ଲାଇଡ଼ିଂ କଲାନି। ସେ ବହୁତ ଇନସିକ୍ୟୋର ଫିଲ୍ କରୁଥିଲା ସେମାନଙ୍କ ସହିତ। ସ୍ପେଶାଲି ଏଇ ଯେଉଁ ମାନେ ରାଉଣ୍ଡ ଭଳିଆ ହେଇଛି, ତା ଭିତରେ ସ୍ଲାଇଡ଼ିଂ କରୁଛି। ୟା ପରେ ତ ସେ ବିଲକୁଲ ବି ଆଉ ସେ ସ୍ଲାଇଡ଼ିଂ ପାଖକୁ ଯାଇନଥିଲା। ମୋତେ ଲାଗିଲା କି ମେ ବି ସେ ଯଦି ପ୍ୟାରେଣ୍ଟସକୁ ଏଲାଉ କରନ୍ତେ ଭିତରକୁ, ତ ବେଟର୍ ହେଇଥାନ୍ତା। ତ ଏନିୱେ, ଏଇଟାକୁ ସେ ଭଲସେ ଏନ୍ଜୟ କରିପାରିଲାନି। ସେ ଆସିଲା ସୁଇଙ୍ଗ ପାଖକୁ ଆଉ ଏଇ ସୁଇଙ୍ଗଟାକୁ ସେ ବହୁତ ବେଶୀ ଏନ୍ଜୟ କରୁଥିଲା। ମାନେ ପାଖାପାଖି ଗୋଟେ ଘଣ୍ଟାରୁ ସେ ପାଖାପାଖି 20 ମିନିଟ୍ ସେଇ ସୁଇଙ୍ଗରେ ହିଁ ବସିଛି। ତାପରେ ସେ ଗଲା ପୁଣି, ମାନେ ଟିକେ ବୁଲାବୁଲି କଲା, ଟିକେ ନର୍ମାଲ୍ ଫିଲ୍ କଲା। ସୁଇଙ୍ଗ କରିସାରିଲା ପରେ ଆଉ ଟିକେ ବୁଲାବୁଲି କରିକି ଅଲଗା ଅଲଗା ଆକ୍ଟିଭିଟି ବି ସବୁ କରୁଥିଲା। କଲା ଭିତରେ ସେ ଏଇ କାଉଟାକୁ ଦେଖିଲା, ପୁଣି କହିଲା କାଉ କାଉ କହିଲା। ପୁଣି ଗଲା ଏଇ ଯେଉଁ ଗୋଟେ ରାଉଣ୍ଡ ରାଉଣ୍ଡ ହେଇକି ଯେଉଁ ବୁଲୁଛି ନା ଦୋଳିଟା, ସେ ଏଇଠିକି ପୁଣି ଖେଳିବା ପାଇଁ ଯାଇଥିଲା। ଏଠି ସେ ବହୁତ ବେଶୀ ଏନ୍ଜୟ କରୁଥିଲା। ୟା ପରେ ଦୌଡ଼ୁଥିଲା, ଚାଲୁଥିଲା, ସେଇ ଘୋଡ଼ାମାନଙ୍କ ଉପରେ ବସୁଥିଲା, ଭଲରେ ଏନ୍ଜୟ କରୁଥିଲା। ଏମିତି ମାନେ ତାଳି ଫାଳି ବି ମାରୁଥିଲା। ତ ଏଠି ସେ ଖୁସି ଥିଲା, ଏଟାକୁ ଭଲସେ ଏନ୍ଜୟ କରୁଥିଲା। ତାପରେ ସେଠି ଗୋଟେ ଜମ୍ପିଂ କରିବା ପାଇଁ ପିଲାମାନେ ପଛରେ ମାନେ ଆଉ ଗୋଟେ ଆକ୍ଟିଭିଟି ଥିଲା, ପିଲାମାନେ ସେଠି ଜମ୍ପ କରୁଥିଲେ। ତ ତାକୁ ମୁଁ ଭାବିଲି ସେଠିକି ନେଇଯିବି ବୋଲି। ତା ପୂର୍ବରୁ ଆଉ ଜଣେ ଷ୍ଟାଫ୍ ଆସିକି ତାକୁ ପୁଣି ଆଉ ଗୋଟେ ମାନେ ସ୍ଲାଇଡ଼ିଂ ପାଖକୁ ସ୍ଲାଇଡ଼ିଂ କରିବା ପାଇଁ ତାକୁ ନେଇକି ଗଲେ। ସେତେବେଳେ ସେ ଆକ୍ଚୁଆଲି ନର୍ମାଲ୍ ଥିଲା। ତ ମୁଁ ଭାବିଲି ସେ ଖେଳିବ, ବଟ୍ ପୁଣି ସେମାନଙ୍କ ସହ ସେ ଆଉ ଥରେ ଇନସିକ୍ୟୋର ହେଇଗଲା ଆଉ ମାନେ ଟିକେ କନ୍ଦାକଟା କଲା। ତାକୁ ମୁଁ ଆଉ ଟିକେ ସିକ୍ୟୋର ଫିଲ୍ କରିବା ପାଇଁ ଆଉ ଟିକେ କମ୍ଫର୍ଟେବୁଲ୍ କରିବା ପାଇଁ ତା ସହିତ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରି ତାକୁ ମୁଁ ଧରିଲି ଆଉ ତାକୁ ବଲ୍ ଫଲ୍ ଛାଟିକି ଦେଖାଉଥିଲି, ତାକୁ ଟିକେ କମ୍ଫର୍ଟ କରାଉଥିଲି। ତ ଏଠି କିଛି ସମୟ ଏମିତି ଟାଇମ୍ ସ୍ପେଣ୍ଡ କଲୁ। ତ ମୁଁ ତା ସହିତ କିଛି ସମୟ ଖେଳିଲା ପରେ ନା, ତା ସହିତ ଟାଇମ୍ ସ୍ପେଣ୍ଡ କଲା ପରେ ସେ ଟିକେ ନର୍ମାଲ୍ ହେଇଗଲା। ହେଇଗଲା ପରେ ଏଇଠି ସେ ଯାଇଥିଲା ଜମ୍ପ କରିବା ପାଇଁ। ଏଠି ଯେଉଁ ଷ୍ଟାଫ୍ ଥିଲେ ନା, ଇଏ ବହୁତ କମ୍ ଏଜ୍ର, ମାନେ ମୋତେ ଲାଗୁଥିଲା ବହୁତ କମ୍ ଏଜ୍, ବଟ୍ ସେ କହିଲେ କି ତାଙ୍କର 18 ଏଜ୍ ବୋଲି। ତ ଏନିୱେ, ସେ ତାଙ୍କ ସହିତ ବହୁତ କମ୍ଫର୍ଟେବୁଲ୍ ଥିଲା ଆଉ ଏଇ ଜମ୍ପିଂଟାକୁ ବି ସେ ବହୁତ ବେଶୀ ଏନ୍ଜୟ କରୁଥିଲା। ତା ସହିତ ଅଲଗା ପିଲାମାନେ ବି ଆସିକି ଜଏନ୍ କରୁଥିଲେ, ଜମ୍ପ କରୁଥିଲେ। ତ କାହିଁକିନା ସିଏ ଜମ୍ପ କରିପାରୁନଥିଲା ତା ଉପରେ, ଅଲଗା ପିଲା ଜମ୍ପ କଲେ ସେ ଭାଇବ୍ରେଟ୍ ହେଉଥିଲା, ସେ ସେଇଟାକୁ ଏନ୍ଜୟ କରୁଥିଲା। ତାପରେ ଏଠି ତାକୁ ସ୍ପଞ୍ଜ ଭିତରକୁ ନେଇଗଲେ। ତାପରେ ସେ କାନ୍ଦିବା ଡରିଗଲା, କାନ୍ଦିବା ଆରମ୍ଭ କଲା। ଏଠି ଗୋଟେ ଥିଲା ଗାଈ, ମାନେ ଗାଈରୁ କ୍ଷୀର ଦୁଇଁକି ତା ପାଖରେ ଗୋଟେ ବାଛୁରୀ ଥିଲା, ତା ବାଛୁରୀ ପାଟିରେ ଢାଳିବାର ଥିଲା। ଏଇଟା ବି ଆକ୍ଟିଭିଟି ଏମିତି ଡିଜାଇନ୍ କରାହେଇଥିଲା। ଏଇଠି ମୁଁ ତାକୁ ଦେଖାଉଥିଲି କେମିତି କ୍ଷୀର ଦୁଇଁବୁ ବୋଲି ଏଠି। ଆଉ ସେ ବି ଟ୍ରାଏ କରୁଥିଲା, କ୍ଷୀର ଦୁଇଁବା ପାଇଁ ଟ୍ରାଏ କରୁଥିଲା। ମଝିରେ ମଝିରେ ଅଲଗା ପିଲାଙ୍କୁ ଦେଖିକି ତାଙ୍କ ହାଇ ହ୍ୟାଲୋ ବି କରୁଥିଲା, ଖୁସି ହେଉଥିଲା ଆଉ ଗାଈକି ଦୁହୁଁଥିଲା। ମାନେ ଆକ୍ଟିଭିଟିଟାକୁ ମାନେ ସେ ଏନ୍ଜୟ କରୁଥିଲା। ସେ ଆକ୍ଚୁଆଲି ଆକ୍ଟିଭିଟିଟା ଏନ୍ଜୟ କମ୍ କରୁଥିଲା, ସେ କାଉକୁ ଦେଖିକି ସେ ବେଶୀ ଖୁସି ହେଉଥିଲା। କାଉ କାଉ ବୋଲି ବି ସେ ବାରମ୍ବାର କହୁଥିଲା। ସେଇ ମାନେ ସେଇ ଯେଉଁ ଷ୍ଟାଚୁଟା ହିଁ ତାକୁ ବହୁତ ବେଶୀ ପସନ୍ଦ ଆସୁଥିଲା। ତାପରେ ଏଠି ନେଇକି ଆମେ ଏଇ ବାଛୁରୀ ପାଟିରେ ଢାଳୁଛୁ ଆଉ ସିଷ୍ଟମ୍ ହେଇଛି କି ସେ ପାଣିଟା ଅଟୋମେଟିକ୍ ବାଛୁରୀ ପେଟକୁ, ମାନେ ବାଛୁରୀ ଭିତରକୁ ପଳାଇବ ବୋଲି ଏମିତି। ତ ଯାହା ବି ଏମିତି ଥିଲା। ତାପରେ ଗୋଟେ କିଚେନ୍ ସେଟ୍ ଥିଲା ସେଠି, ପିଲାମାନଙ୍କର ଆକ୍ଟିଭିଟି ସେଠି, ସେଟାକୁ ସେ ଏତେ ଏନ୍ଜୟ କଲାନି। ତାପରେ ଆମେ ପଳେଇ ଆସିଥିଲୁ। ଏଠି ଗୋଟେ ଲାୟନ୍ର କଣ୍ଢେଇ ସେ ପାଇଗଲା ଆଉ କହିଲା ଲାୟନ୍ ଲାୟନ୍ ବୋଲି କହିଲା। ଏଠି ବ୍ଲକ୍ସ ଥିଲା, ସେଇ ବ୍ଲକ୍ସ ଗୁଡ଼ାକ ସେଠି ତୁମେ ଲଗେଇକି ବିଭିନ୍ନ ପ୍ରକାର ଡିଜାଇନ୍ କରିପାରିବ। ତାପରେ ସେ ଆସିଥିଲା ପୁଣି ତା ସୁଇଙ୍ଗ ପାଖକୁ। ଏଠି ସୁଇଙ୍ଗ କରୁଥିଲା। ଏଥିରେ ଯେଉଁ ଅଛି ନା ସବୁ ଫ୍ରୁଟ୍ସ ଭେଜିଟେବୁଲ୍ସ ଅଛି, ଏଇଟା ଅଛି ଗୋଟେ ଫ୍ରିଜ୍ ଅଛି ସେଠି, ତା ଭିତରେ ସଜେଇକି ରଖିବା ପାଇଁ ଗୋଟେ ଆକ୍ଟିଭିଟି ଅଛି, ସେଥିପାଇଁ ସେଟା ଏଇଠି ଅଛି। ତାପରେ ସେ ପୁଣି ଆସିଥିଲା ସେଇ ରାଉଣ୍ଡ ରାଉଣ୍ଡ ତା ଦୋଳି ପାଖକୁ, କାହିଁକିନା ତାକୁ ଏଇଟା ଆଉ ସୁଇଙ୍ଗଟା ଆଉ ସେ ଜମ୍ପିଂଟା ତିନିଟା ବହୁତ ବେଶୀ ପସନ୍ଦ ଆସୁଥିଲା। ସେ ସ୍ଲାଇଡ଼ିଂକୁ ଏନ୍ଜୟ କରେ, ବଟ୍ ଯେହେତୁ ପ୍ୟାରେଣ୍ଟସ୍ ମାନଙ୍କୁ ଛାଡ଼ୁନାହାନ୍ତି, ତ ମାନେ ସେ ସେତିକି ଇନସିକ୍ୟୋର ହେଇଗଲା ସେଠି। ସେ ପୁଣି ଆଉ ଥରେ ସେଠି ରାଉଣ୍ଡ ମାନେ ରାଉଣ୍ଡ ରାଉଣ୍ଡ ତା ଦୋଳି ପାଖକୁ ଡାଇରେକ୍ଟ ପୁଣି ପଳେଇ ଆସିଥିଲା ସୁଇଙ୍ଗ ପାଖକୁ। ତାପରେ ତା ବାପା ତାକୁ ନେଇକି ଆସିଥିଲେ ଏ ଯେଉଁଠି ମାନେ ହେୟାର, ମାନେ ସରି, ବ୍ୟୁଟି ପାର୍ଲର ଟାଇପ୍ର, ମାନେ ଡ୍ରେସିଂ ଟେବୁଲ୍ ଟାଇପ୍ର କିଛି ଗୋଟେ ଆକ୍ଟିଭିଟି ସେଠି ଅଛି। ତା ବାପା ତାକୁ ଏଠି ଦେଖେଇ ଦେଖାଉଥିଲେ, ଏଇଟା ଡ୍ରାୟର୍, ଏଇଟା କମ୍, ଏଇଟା ମେକଅପ୍, ଏମିତି ସବୁ ଶିଖାଉଥିଲେ। ସେ ଦେଖୁଥିଲା ଆଉ ଶିଖୁଥିଲା। ତା ବାପାଙ୍କୁ ପୁଣି ମାନେ ପଚାରୁଥିଲା, ଏଇଟା କ'ଣ, ଏଇଟା କ'ଣ ୟୁଜ୍, ମାନେ this this ଏମିତି କହୁଥିଲା। ତା ସାଙ୍ଗରେ ଆଉ ଗୋଟେ କୁନି ଝିଅ ବି ଆସି ତା ସହିତ ଜଏନ୍ କରିଥିଲା, ତା ସହିତ ସେ ଖେଳୁଥିଲା। ତାପରେ ସେ ପୁଣି ଆମେ ତାକୁ ନେଇଯାଇଥିଲୁ ସେ ଜମ୍ପିଂ ପାଖକୁ। ଆଉ ଗୋଟେ କୁନି ଝିଅ ତା ସାଙ୍ଗେ ଖେଳୁଥିଲା। ତ ସେ ନିଜେ ଆକ୍ଚୁଆଲି ଏଇଟା ସେ ନିଜେ ଯାଇଥିଲା ସେଠିକି ଖେଳିବା ପାଇଁ, ତ ସେ ତା ଏନ୍ଜୟ କରୁଥିଲା। ଆସିଲା ବେଳେ ଗୋଟେ ଛୋଟ ଗିଫ୍ଟ ଦେଇଥିଲେ। ଏମିତି ଥିଲା ଆମର ମିନି ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍।